ଆଜି ହେଉଛି ବଲିଉଡ କୁଇନ କଙ୍ଗନା ରଣାୱତଙ୍କ ୩୫ତମ ଜନ୍ମଦିବସ। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବଲିଉଡର ଆଗଧାଡ଼ିର ନାୟିକାମାନଙ୍କ ମଧ୍ୟରୁ କଙ୍ଗନା ହେଉଛନ୍ତି ଅନ୍ୟତମ। କଙ୍ଗନା ଆଜି ନିଜ ଜନ୍ମଦିନରେ କିଛି ବିଶାଳ ପାର୍ଟିର ଆୟୋଜନ କରିନାହାନ୍ତି, ବରଂ ସେ ପାର୍ଟି ବଦଳରେ ଜମ୍ମୁ ଯାଇ ମା ବୈଷ୍ଣୋ ଦେବୀଙ୍କର ଦର୍ଶନ କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ମଧ୍ୟ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ନୀଳ ଓ ହଳଦିଆ ରଙ୍ଗର ଚୁଡ଼ିଦାର ପିନ୍ଧିଥିବାର ନଜର ଆସିଛନ୍ତି। ଏହି ଭାରତୀୟ ପୋଷାକରେ ସେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। କଙ୍ଗନାଙ୍କ ସହ ତାଙ୍କ ଭଉଣୀ ରଙ୍ଗୋଲୀ ଚନ୍ଦେଲ ମଧ୍ୟ ସାଥିରେ ଥିବାର ନଜର ଆସିଛନ୍ତି। ଜନ୍ମଦିନ ଅବସରରେ କଙ୍ଗନା କହିଛନ୍ତି, ମା ବୈଷ୍ଣୋ ଦେବୀ ଓ ପରିବାରର ଗୁରୁଜନମାନଙ୍କ ଆଶୀର୍ବାଦରେ ସେ ଚଳିତ ବର୍ଷ ମଧ୍ୟ ଏମିତି ଆଗକୁ ବଢ଼ି ଚାଲିବେ। ବଲିଉଡର ଜଣେ ସଫଳ ଅଭିନେତ୍ରୀ ଭାବେ କଙ୍ଗନା ବେଶ୍ ଜଣାଶୁଣା ଥିବାବେଳେ ଅଭିନୟ ଦୁନିଆରେ କଙ୍ଗନା ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଫିଲ୍ମ ବ୍ୟତୀତ ସେ ତାଙ୍କ କଣ୍ଟ୍ରୋଭର୍ସିକୁ ନେଇ ବେଶ୍ ଚର୍ଚ୍ଚାରେ ଥାନ୍ତି। କଙ୍ଗନା ୨୦୨୨ରେ ଅନେକ ବଡ଼ ପ୍ରୋଜେକ୍ଟରେ ମଧ୍ୟ ନଜର ଆସିପାରନ୍ତି। ସେ ଏବେ ଏକ କଣ୍ଟ୍ରୋଭର୍ସିଆଲ ରିଆଲିଟି ଶୋ ଲକଅପ୍ର ହୋଷ୍ଟ କରୁଛନ୍ତି। ଏହା ବ୍ୟତୀତ ଆଗକୁ କଙ୍ଗନା ଧାକଡ଼ ଓ ତେଜସ୍ ଭଳି ଫିଲ୍ମରେ ନଜର ଆସିବାର ଖବର ରହିଛି। ସେହିଭଳି କଙ୍ଗନାଙ୍କ ରୋଜଗାର ବିଷୟରେ କହିବାକୁ ଗଲେ ସେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ। ମିଡିଆ ରିପୋର୍ଟ ଅନୁଯାୟୀ କଙ୍ଗନାଙ୍କ ସମ୍ପତ୍ତି ମୂଲ୍ୟ ୯୪ କୋଟି। ତାଙ୍କର ମାସିକ ଆୟ ୧ କୋଟିରୁ ଅଧିକ। ଏଥିସହିତ ତାଙ୍କର ବାର୍ଷିକ ଆୟ ୧୫ କୋଟି ରହିଛି। କଙ୍ଗନା ତାଙ୍କର ଗୋଟିଏ ଚଳଚ୍ଚିତ୍ର ପାଇଁ ୧୫ରୁ ୧୭ କୋଟି ଟଙ୍କା ଆଦାୟ କରନ୍ତି। ସୂଚନା ଅନୁଯାୟୀ ଆଗାମୀ ଚଳଚ୍ଚିତ୍ର ଧାକଡ଼ ପାଇଁ କଙ୍ଗନା ୨୧ କୋଟି ଟଙ୍କା ଆଦାୟ କରିଛନ୍ତି। ଚଳଚ୍ଚିତ୍ର ବ୍ୟତୀତ କଙ୍ଗନା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ମଧ୍ୟ ରୋଜଗାର କରନ୍ତି। ଏସବୁ ବ୍ୟତୀତ କଙ୍ଗନା ଜଣେ ଅଭିନେତ୍ରୀ ହେବା ସହ ନିର୍ମାତା ମଧ୍ୟ ଅଟନ୍ତି। Bureau report, NS Odia.